ଝାରସୁଗୁଡ଼ାରେ ଭଉଣୀ ଦୀପାଳି ଆଉ ସମ୍ବଲପୁରରେ କ'ଣ ଭାଇ ବିଶାଳ? ବିଜେଡିର ସାଂଗଠନିକ ସମ୍ପାଦକ ବବି ଦାସଙ୍କୁ ବିଶାଲଙ୍କ ସ୍ୱାଗତକୁ ନେଇ ଚର୍ଚ୍ଚା। ବିଶାଲ ସମ୍ବଲପୁରରେ କାହିଁକି ବବିଙ୍କୁ କଲେ ସ୍ୱାଗତ? ବିଶାଲଙ୍କ ହୃଦୟରେ କିଛି ଇଚ୍ଛା ଅଛି ନା ଏହା ଏକ ହୃଦୟ ଖୋଲା ସ୍ୱାଗତମ? ଇଚ୍ଛା ଥିଲେ ବି ନବୀନ ବାବୁ କ'ଣ ଗୋଟିଏ ଘରୁ ଦୁଇଟି ଟିକେଟ୍ ଦେବେ? ସମ୍ବଲପୁର ଜିଲ୍ଲା ସଭାପତି କହିଲେ ନୂଆ ପିଢ଼ି ରାଜନୀତିକୁ ଆସିବା କଥା। ଝାରସୁଗୁଡ଼ାରେ ନବ ଦାସଙ୍କୁ ପୋଲିସ ଗୁଳି କରି ମାରିଦେବା ପରେ ନବ ଲିଗାସି ପାଇଁ ଦୀପାଳି ହେଲେ ଝାରସୁଗୁଡ଼ାରେ ବିଧାୟକ। ହେଲେ ନବ ଦାସଙ୍କ ଜନ୍ମମାଟି ହେଉଛି ସମ୍ବଲପୁର। ଆଉ ଏବେ ସମ୍ବଲପୁର ବିଜେଡି ରାଜନୀତିରେ ବିଶାଲଙ୍କ ଏଣ୍ଟ୍ରିକୁ ନେଇ ଚର୍ଚ୍ଚା। ସମ୍ବଲପୁର ଜିଲ୍ଲା ପର୍ଯ୍ୟବେକ୍ଷକ ଦାୟିତ୍ୱ ନେବା ପରେ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ପ୍ରଥମ ଥର ପାଇଁ ବିଧିବଦ୍ଧ ଭାବେ ସମ୍ବଲପୁର ଗସ୍ତ କରିଥିଲେ। ହେଲେ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କ ପୁଅ ବିଶାଲ ଦାସ ପ୍ରଣବଙ୍କୁ ସ୍ୱାଗତ ପାଇଁ ଝାରସୁଗୁଡ଼ାରୁ ଯାଇଥିଲେ ସମ୍ବଲପୁର। ସମ୍ବଲପୁର ନିକଟସ୍ଥ ମାନେଶ୍ୱରରେ ବିଶାଲ ପ୍ରଣବ ପ୍ରକାଶ ଦାସଙ୍କୁ ସ୍ୱାଗତ ଜଣାଇଥିଲେ। ଏହାପରେ ଆୟୋଜିତ ଶୋଭାଯାତ୍ରାରେ ମାନେଶ୍ୱର ନିକଟରୁ ଜିଲ୍ଲା ବିଜେଡି ସଭାପତି ସିଦ୍ଧାର୍ଥ ଦାସ ତାଙ୍କ ସମର୍ଥକଙ୍କ ସହିତ ସାମିଲ ହୋଇଥିଲେ। ବିଶାଲ ବାବୁ ବହୁ ଆଗରୁ ରାଜନୀତିରେ ଅଛନ୍ତି। ସେ ରେଙ୍ଗାଲିରୁ ତାଙ୍କର କିଛି ସମର୍ଥକ ନେଇ ସମ୍ବଲପୁର ଆସିଥିଲେ। ରାଜନୀତିକୁ ନୂଆ ପିଢ଼ି ଆସିବା କଥା କହିଛନ୍ତି ସମ୍ବଲପୁର ବିଜେଡି ଜିଲ୍ଲା ସଭାପତି ସିଦ୍ଧାର୍ଥ ଦାସ।
ବିଶାଳ ବାବୁ ଆସିଥିଲେ ତାଙ୍କ ରେଙ୍ଗାଲିରୁ ସମର୍ଥକମାନେ ଧରିକରି। ବିଶାଳ ବାବୁ ତ ଆଗରୁ ରାଜନୀତି କରୁଥିଲେ, ଗୋଟେ ସମୟରେ ଝାରସୁଗୁଡ଼ା ଜିଲ୍ଲା କଂଗ୍ରେସର ୱାର୍କିଂ ପ୍ରେସିଡେଣ୍ଟ ବି ଥିଲେ। ସେ କିଛି ତାଙ୍କର ସମର୍ଥକ ଧରିକି ଆସିକରି ଯୋଗଦାନ କରିଥିଲେ ସମ୍ବର୍ଦ୍ଧନା ସଭାରେ। ନାଇଁ, ସିଏ ପ୍ରବେଶ କ'ଣ, ତାଙ୍କର ତ ଘର ଅଛି ଏଠି। ସେ ରେଙ୍ଗାଲି ନିର୍ବାଚନ ମଣ୍ଡଳୀରେ ଆଗରୁ କାମ ବି କରୁଥିଲେ, ଝାରସୁଗୁଡ଼ାରେ ବି କାର୍ଯ୍ୟ କରୁଥିଲେ। ସେ ତାଙ୍କର କର୍ମୀମାନେ ସେମାନେ ଚାହିଁଲେ ସେ ଆସନ୍ତୁ, ତାଙ୍କ ସହିତ ରୁହନ୍ତୁ, ସେଥିରେ କିଛି ଅସୁବିଧା ନାହିଁ। ରାଜନୀତିରେ ଆସିବା କଥା, ନୂଆ ପିଢ଼ି ଯୁବକ ଲୋକମାନେ ସବୁ ରାଜନୀତିରେ ଆସିକରି ଯୋଗ ଦେବାର କଥା। ମାନେ ଆସ୍ତେ ଆସ୍ତେ ଗୋଟେ ରାଜନୀତିରେ ବି ତ ଗୋଟେ ହେରାକିର ପରିବର୍ତ୍ତନ ହେବ। ଯୁବ ନେତୃମଣ୍ଡଳୀ ଆସିବେ, ଶିକ୍ଷିତ ସଚେତିତ ବର୍ଗର କର୍ମୀମାନେ ଆସିବେ ରାଜନୀତିକୁ, ସେଥିରେ କୌଣସି ଆବଶ୍ୟକ ନାହିଁ।
ତେବେ ସିଦ୍ଧାର୍ଥ ଦାସଙ୍କ ଏହି ବୟାନ କିଛି ଇଙ୍ଗିତ କରୁଛି କି ନୂଆ ପିଢ଼ି ରାଜନୀତିକୁ ଆସିବା କଥା କହୁଛନ୍ତି ସିଦ୍ଧାର୍ଥ? ସମ୍ବଲପୁର ହେଉଛି ବିଶାଲଙ୍କ ବାପା ନବ ଦାସଙ୍କ ଜନ୍ମଭୂମି। ଏଠାରେ ନବ ଦାସଙ୍କ ସମ୍ପର୍କୀୟମାନେ ମଧ୍ୟ ରୁହନ୍ତି। ଏଠାରୁ ହିଁ ନବବାବୁ ତାଙ୍କ ଛାତ୍ର ରାଜନୀତି ଆରମ୍ଭ କରିଥିଲେ। ହେଲେ ଝାରସୁଗୁଡ଼ା ଥିଲା ତାଙ୍କ କର୍ମଭୂମି। ଏଥିପାଇଁ ନବଙ୍କ ଅନ୍ତେ ତାଙ୍କ ଝିଅ ଦୀପାଳି ସେଠାରୁ ବିଧାୟକ ହେଲେ। ହେଲେ ସମ୍ବଲପୁର ବର୍ତ୍ତମାନ ବିଜେପିର କବ୍ଜାରେ ଅଛି। ଶକ୍ତିଶାଳୀ ବିଜେପିକୁ ପରାସ୍ତ କରିବାକୁ ହେଲେ ଦଳ ରାସେଶ୍ୱରୀ ଏବଂ ରୋହିତଙ୍କ ଝଗଡ଼ା ଭିତରେ ନ ପଶି ନୂଆ ଚେହେରା ଖୋଜିପାରେ। ଯଦି ଭଲ ଫାଇନାନ୍ସର ଏବଂ ଏହି ଅଞ୍ଚଳରେ ଜଣାଶୁଣା ପ୍ରାର୍ଥୀ ମିଳିଯାଆନ୍ତି, ତେବେ ବିଜେଡି ଏହାକୁ କାହିଁକି ହାତଛଡ଼ା କରିବ? ଆଉ ଏସବୁ ଗୁଣ ବିଶାଲଙ୍କ ପାଖରେ ରହିଛି। ହେଲେ ବିଜେଡି ସୁପ୍ରିମୋ ନବୀନ କ'ଣ ସବୁ କଳ୍ପନା ଜଳ୍ପନାରେ ବ୍ରେକ୍ ଲଗାଇ ଗୋଟିଏ ଘରୁ ଦୁଇ ଜଣଙ୍କୁ ଟିକେଟ୍ ଦେବେ? ସମ୍ବଲପୁରରୁ ସଞ୍ଜୟ ଜେନାଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।